ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମରେ ତ୍ରିଭୁଜର ବାହୁ ସମ୍ପର୍କିତ ଧର୍ମ ବିଷୟରେ ପଢ଼ିବା, ପୃଷ୍ଠା 141ରେ। ଆଚ୍ଛା ଦେଖନ୍ତୁ, ଏଥିରେ ପ୍ରଥମେ ଦେଇଛି କ'ଣ କହିଛି, ଗୋଟେ ସ୍କୁଲ ପଡ଼ିଆରେ ତିନୋଟି ସାଙ୍ଗ ମିଶିକି ଏମିତି ଖେଳୁଛନ୍ତି। ସେମାନେ କ'ଣ କଲେ, ତିନୋଟି ଗୋଟେ ସରଳରେଖା ନଥିବା ତିନୋଟି ବିନ୍ଦୁରେ ରହିଲେ, ହେଲା। ତାପରେ ସେମାନେ ଦଉଡ଼ିରେ ପରସ୍ପରକୁ ଧରିକି ରଖିଲେ, ହେଲା। ଏଠି ଜଣେ ସାଙ୍ଗ ଅଛି ଧରନ୍ତୁ, ଏଠି ଜଣେ ସାଙ୍ଗ ଅଛନ୍ତି, ଆଉ ଏଠି ଜଣେ ସାଙ୍ଗ ଅଛି, ହେଲା। ତିନି ଜଣ ମଝିରେ ଗୋଟେ ଦଉଡ଼ି ଏମିତି, ସେମାନେ ତିନି ଜଣଙ୍କ ମଧ୍ୟରେ ଏମିତି, ମାନେ ଇଏ ମିଶିକି ୟାଙ୍କ ମଝିରେ ଗୋଟେ ଦଉଡ଼ି, ୟାଙ୍କ ମଝିରେ ଗୋଟେ ଦଉଡ଼ି, ଆଉ ୟାଙ୍କ ମଝିରେ ଗୋଟେ ଦଉଡ଼ି। ଏଠି ଠିଆ ହେଲା ଅଭୟ, ଏ ଜାଗାର ନାଁ ଦେଲା ଏ, ହେଲା। ଏଠି ଠିଆ ହେଇଗଲା ବିମଳ, ୟା ନାଁ ଦେଲା ବି। ଆଉ ଏଠି ସିରେ ଠିଆ ହେଲା କମଳା, ୟା ନାଁ ଦେଲା ସି, ଆଉ କମଳା ଠିଆ ହେଲା ଏଠି, ହେଲା। ତ ସମସ୍ତେ ଯେଉଁ ଦଉଡ଼ି ଧରିକି ରଖିଲେ, ଏବେ କ'ଣ କଲେ ସେମାନେ, କ'ଣ କଲେ, ଇଏ ଏଇଠିକୁ ଯେଉଁ ଦଉଡ଼ିଟା ଧରିଛି ଆଉ ଇଏ ଏଇଠିକି ଯେଉଁ ଦଉଡ଼ିଟା ଧରିଛି, ଏଇଠି ଗୋଟେ ଗଣ୍ଠି ଏମିତି ପକାଇଦେଲେ, ହେଲା। ତାପରେ ଏଇଠି ମାପିଲେ, ଏଇ ଦଉଡ଼ି, ଏଇ ଦୁଇଟା ଦଉଡ଼ି ମିଶିକି କ'ଣ ହେବ, ଏଇଠି ମୁଁ ଯଦି ଏ ଦଉଡ଼ିଟାକୁ ସିଧା ରଖିବି କ'ଣ ହେବ, ଏଇଠି ଏ ବି ଆଉ ଏଇଠି ବି ସି, ହେଲା। ଏଇ ଦଉଡ଼ିଟା ଆଉ ଏଇ ଦଉଡ଼ିଟା ଏବେ ଏ ସି, ହେଲା। ଏଇ ଦଉଡ଼ିଟା ଯେଉଁ ମାପିକି ଦେଖିଲେ, ହେଲା, ଦେଖିବେ କ'ଣ ସବୁବେଳେ କ'ଣ ହେବ, ଏଇ ଯେଉଁ ଦଉଡ଼ିଟା ଦୁଇଟା ଦଉଡ଼ି ମିଶିକି ସବୁବେଳେ ଆର ଦଉଡ଼ିଟାଠୁ ବଡ଼ ହେବ ସବୁବେଳେ, ହେଲା। ଏଇ ଦୁଇଟା ଦଉଡ଼ି ଯଦି ଏଇ ଗୋଟେ ତ୍ରିଭୁଜ ଆକାରରେ ଗୋଟେ ଚିତ୍ର ଆପଣ ତିଆରି କରୁଛନ୍ତି, ତାହେଲେ କ'ଣ ଦୁଇଟା ବାହୁ ମିଶିକି ସବୁବେଳେ ଆର ଯେଉଁ ବାହୁଟା ରହିବ ତାଠାରୁ ବଡ଼ ହେବ, ହେଲା। ବାସ୍ ଏଇଟା ହେଲା ଆପଣଙ୍କର ଆଉ ଗୋଟେ ନିୟମ, ଏଟାକୁ ମନେ ରଖିବେ। କ'ଣ ହେଲା କହୁଛି, ଏ ବି ଯୁକ୍ତ ବି ସି ସମାନ B C is greater than A C, ହେଲା। ଗୋଟେ କ'ଣ ଶିଖିଲେ, ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି କେତେ ହୁଏ, 180 ଡିଗ୍ରୀ ହୁଏ। ଏବେ ସେ ତିନିଟା ଚିତ୍ର କରିକି ତାକୁ ମାପ କରିବା ପାଇଁ କହିଛି। ତିନିଟା ଚିତ୍ର କରିକି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ପ୍ରଥମେ କଲି। ସରି, ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲାନି। ସୂକ୍ଷ୍ମକୋଣୀ ପାଇଁ ମୁଁ ଟିକେ ଏପାଖ କରିବି, ଏଇଟା ସମକୋଣୀ ତ୍ରିଭୁଜ ହେଉଛି, ସରି। ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କରିବା। ସମକୋଣୀ ଆଉ ଗୋଟେ ଏଇଟା ସ୍ଥୂଳକୋଣୀ ତ୍ରିଭୁଜ କରିବା। ଏବେ ୟାର ମାପ ଗୁଡ଼ା ଲେଖିବା। ପ୍ରଥମେ ଏ ବି ସି, ଏ ବି ଆଉ ସି, ତାପରେ ୟା ନାଁ ହେଲା B Q R X Y ଆଉ ଜେଡ୍। ଚିତ୍ରର ମାପଟା ମୁଁ ନେଲି, କେତେ ହେବ ଦେଖନ୍ତୁ, ଏଇଟା ଶୂନରୁ ନେଲି, ଏଇଟା ହେଇଗଲା ମୋର 4.3 ସେଣ୍ଟିମିଟର, 4.3 ସେଣ୍ଟିମିଟର। ଏ ପାଖଟା ଆସିଗଲା 4.7, 4.7 ସେଣ୍ଟିମିଟର। ଆଉ ଏ ପାଖଟା ଆସିଗଲା 4.4 ସେଣ୍ଟିମିଟର, ହେଲା, 4 ସେଣ୍ଟିମିଟର। ଏବେ କ'ଣ ଦେଖିବି ମୁଁ କହୁଛି, ଏ ବି ଆଉ ବି ସି ମିଶାଇବା କେତେ ଆସୁଛି, ଏ ବି ଆଉ ବି ସି ମିଶିକି 4.3 A B plus B C, 4.3 plus 4.7 ହେଇଗଲା 9 centimetre is greater than କ'ଣ ହେବ, ଏଇଥିରେ ମିଶିକି ବଡ଼ ହେବ କାହାଠୁ, ଏ ସିଠୁ ମୁଁ ଦେଖିବା ପାଇଁ ଚାହୁଁଛି, ହେଲା। ତାହେଲେ ଏଇଟା କେତେ 4.4 ସେଣ୍ଟିମିଟରଠୁ ବଡ଼ ହେଉଛି, ଠିକ୍ ଅଛି ମୋର, ହେଲା ଉତ୍ତର। ଏବେ ଏକ୍ସ ୱାଇ ଜେଡ଼୍ଟା ଦେଖିବା। 5.3, ସରି, 5.3 ସେଣ୍ଟିମିଟର, 4 ପଏଣ୍ଟ କେତେ? 4.1 ସେଣ୍ଟିମିଟର। ଇଏ ହେଇଗଲା 7.3 ସେଣ୍ଟିମିଟର, 7.3 ସେଣ୍ଟିମିଟର। ତାହେଲେ ମୋତେ କ'ଣ ଦେଖିବାର ଅଛି? କହୁଛି X Y plus Y Z is greater than Z X ହେବ, ହେଲା। ତାହେଲେ 5.3 ପ୍ଲସ୍ 4.1 ହେଉଛି 7.3 ଟୁ ବଡ଼ ହେବ। ଦେଖିବା କେତେ ଆସୁଛି। ଏଇଟା ହେଇଗଲା 4 ଆଉ 5 9। ତାହେଲେ ଏତିକି ସେଣ୍ଟିମିଟରଟା ଅବଭିୟସଲି 7.3 ଟୁ ବଡ଼ ହେଉଛି ନା। ତାହେଲେ ଇଏ ବି ଠିକ୍ ଅଛି। 9.4 ସେଣ୍ଟିମିଟର ଆସୁଛି ଦୁଇଟା ମିଶିକି, 5.3 ଆଉ 4.1 ମିଶିକି ଏଇଟା 7.3, ଯେଉଁଟା ପାଖଠୁ ବେଶୀ ହେଲା। ଏବେ PQR ପାଇଁ ଦେଖିବା। PQ ଆଉ QR କହୁଛି କ'ଣ ମିଶିକି ବଡ଼ ହେବେ କାହାଠୁ? PR ଠୁ, ହେଲା। ତାହେଲେ PQ QR କେତେ ଆସିବ ଦେଖିବା। ଆସିଗଲା 5.3 ସେଣ୍ଟିମିଟର। 5.7 ସେଣ୍ଟିମିଟର। ଆଉ ଏପାଖଟା ଆସୁଛି ଏଟା ଆସିଲା ଆମର 7.8 ସେଣ୍ଟିମିଟର, 7.8 ସେଣ୍ଟିମିଟର। ତାହେଲେ PQ QR ମିଶିଗଲା 5.7 ଯୁକ୍ତ 5.3 greater than 7.8, 5.3 ହେଇଗଲା 0 1 1, ତ 11 ସେଣ୍ଟିମିଟର 7.8 ସେଣ୍ଟିମିଟରଠୁ ବଡ଼ ହେଉଛି, ହେଲା। ତିନିଟା ଯାକ ଦେଖିଲେ କ'ଣ, ଯେତେବେଳେ ଆମେ ଏଇଟା ଯେମିତି ଏମିତି ହେଉଛି, ଏପାଖ ଦୁଇଟାକୁ ମିଶାଇଲେ ବି ଆମର ଏଇଠୁ ୟାଠୁ ବଡ଼ ଆସିବ, ହେଲା। ତ୍ରିଭୁଜରେ ସବୁବେଳେ ଦେଖିବେ କ'ଣ, ଯେତେବେଳେ ଦୁଇଟା ବାହୁକୁ ଆମେ ମିଶାଇବା, ଆର ବାହୁଟାରୁ ସେ ବଡ଼ ହେବ, ସମାନ କିମ୍ବା ଛୋଟ ହେବ ନାହିଁ କେବେ ବି, ହେଲା। ସମାନ କିମ୍ବା ସାନ କେବେ ବି ହେବ ନାହିଁ। ତାହେଲେ ଏଠି କ'ଣ ଜାଣିଲେ? ଗୋଟେ ତ୍ରିଭୁଜର ଦୁଇଟା ବାହୁର, ହେଲା, ସମଷ୍ଟି ସବୁବେଳେ ତୃତୀୟ ବାହୁଟାରୁ ବୃହତ୍ତର, ହେଲା। ତାହେଲେ କ'ଣ, ଏକ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ବୃହତ୍ତର ମାନେ କ'ଣ? ବୃହତ୍ତର ବା ବଡ଼, ବୃହତ୍ତର ବା ବଡ଼, ହେଲା। ସେମିତି କ'ଣ ସେଇ ସମାନ ଜିନିଷଟା କ'ଣ, ଏକ ତ୍ରିଭୁଜର ଦୁଇଟି ବାହୁର ବିୟୋଗ ଫଳ, ହେଲା। ଗୋଟେ ତ ଯୋଗଫଳ ଶିଖିଲେ, ଏଟା ବିୟୋଗ ଫଳ କ'ଣ ହେବ? ତୃତୀୟ ବାହୁଠାରୁ କ'ଣ ହେବ? କ୍ଷୁଦ୍ରତର ହେବ ଏଠି, ହେଲା। ଏଇଟା ବୃହତ୍ତର ହେଇଥିଲା ନାଇଁ, କ'ଣ ଯୋଗଫଳଟା ସମଷ୍ଟି, ହେଲା, ସମଷ୍ଟିଟା ବୃହତ୍ତର ହେବ, ଆଉ କ'ଣ ବିୟୋଗ ଫଳଟା କ'ଣ ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେବ, କ୍ଷୁଦ୍ରତର ବା କ'ଣ ସାନ, ହେଲା। ଏବେ ଏଇଟା କରିକି ଏଇଗୁଡ଼ାରେ ହିଁ କରିକି ଦେଖିବା। ଦେଖନ୍ତୁ, ହେଲା, ମୁଁ ପ୍ରଥମେ କରୁଛି କ'ଣ, ସବୁଠୁ ଛୋଟ ତୃତୀୟ ବାହୁଟାରୁ ବା କ୍ଷୁଦ୍ରତର ବାହୁଟା ଯେଟା ବି କରିପାରିବେ, ହେଲା। ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରିବି, ମୋର ସବୁଠୁ ସାନ ବାହୁଟାକୁ ଏଟାକୁ ଛାଡ଼ିଥିଲି, ଏବେ ଏଇ ଦୁଇଟାକୁ ଇଏ କରିବି। ଦେଖନ୍ତୁ, 7.8ରୁ ଯଦି 5.7 ବିୟୋଗ କଲି କେତେ ହେଇଯିବ? 5.7, ସରି, ତ କେତେ ଆସିଲା? 2.1, 2.1, 2 ପଏଣ୍ଟଟା କ'ଣ ସାନ କାହାଠୁ? 5.3 ଟୁ, ହେଲା। କ'ଣ କହିଥିଲି? ବିୟୋଗ ଫଳଟା ସବୁବେଳେ କ'ଣ ଆର ବାହୁଟାରୁ କ୍ଷୁଦ୍ରତର ହେବ ତୃତୀୟ ବାହୁଟାରୁ, ହେଲା। ଯଦି ଏଇଠୁ କରିଥାନ୍ତେ 5.7ରୁ 5.3ଟା ବିୟୋଗ କରିଥାନ୍ତେ କେତେ ହେଲା? 0.4 ଆସିଥାନ୍ତା, ଇଏ ବି ୟାଠୁ ସାନ ହେଇଥାନ୍ତା, ହେଲା। ସେମିତି ୟାର ଦେଖନ୍ତୁ, ମୁଁ ଏଇ ଦୁଇଟା ଏଇଟା ଆଉ ଗୋଟେ ବିୟୋଗ କରୁଛି, କେତେ ଆସିବ? 0.3 ଆସିବ। 0.3 ୟାଠୁ ଯଦି ୟାଟାକୁ ବିୟୋଗ କଲି 0.3, 0.3 ସାନଟା କାହାଠୁ ହେବ? 4.32। ଦେଖନ୍ତୁ, ସବୁବେଳେ କ'ଣ ହେବ? ତୃତୀୟ ମାନେ ବିୟୋଗ ଫଳ ଗୁଡ଼ା କ'ଣ ହେବ? ତୃତୀୟ ବାହୁଠାରୁ ସାନ ହେବ, ଆଉ ଯୋଗ ଫଳଟା କ'ଣ ହେବ? ତୃତୀୟ ବାହୁଠାରୁ ବଡ଼ ହେବ, ହେଲା।
ଏଇଠି ଦେଖନ୍ତୁ, ସେମିତି ଅଛି କ'ଣ ଏଇଟା 7.3ରୁ ଯଦି 4.1 ବିୟୋଗ କରିବି, କେତେ ଆସିବ? 3.2 ହେଲା। 3.3ଟା କ'ଣ ହେବ? 5.3ଟା ବଡ଼ ହେବ 3.2ଠୁ। କ୍ଷୁଦ୍ରତର ବାହୁ କ'ଣ ହେବ? ଯେଉଁ ତୃତୀୟ ବାହୁ, ଦୁଇଟା ବାହୁର ବିୟୋଗଫଳ ସବୁବେଳେ ତୃତୀୟ ବାହୁଠାରୁ ସାନ ହେବ, ହେଲା। ଏବେ ଯିବା ତାପର କ'ଣ ଅଛି। କହୁଛି ସେ ଗୋଟେ ପ୍ରଶ୍ନ ଦେଇଛି, କହୁଛି ଏଥିରୁ ବାହାର କରିବା ପାଇଁ ଠିକ୍ ଉକ୍ତି ଗୁଡ଼ାକ ହେଲା। କହୁଛି ଗୋଟେ ତ୍ରିଭୁଜ ଅଛି PQR, ହେଲା। PQ ଆଉ R କହୁଛି, PQ କହୁଛି 8 ସେଣ୍ଟିମିଟର ହେଲା, ପୁଣି PR କହୁଛି, PR ହେଉଛି 11 ସେଣ୍ଟିମିଟର ହେଲା। ତ କହୁଛି ତାହେଲେ PQ ଆଉ PR ହେଇଯାଇଛି, ତାହେଲେ QR ବିଷୟରେ ମୋତେ ଜଣାନି ହେଲା। ତ କହୁଛି QR ଯଦି 2 ସେଣ୍ଟିମିଟର ଠାରୁ ଅଧିକ ହେବ ହେଲା, QR କହୁଛି 2 ସେଣ୍ଟିମିଟର ଆଉ କ'ଣ ହେବ 90 ସେଣ୍ଟିମିଟର ମଧ୍ୟରେ ରହିବ, ତାହେଲେ ଠିକ୍ ଅଛି କି ନାହିଁ ଉତ୍ତର ଦେଖିବା ହେଲା। ତାହେଲେ ଆଚ୍ଛା ମୁଁ କହିବି କ'ଣ, ମୋର ଏଇ ଦୁଇଟା ମିଶିକି କେତେ ହେବା କଥା, କେତେ ହେଉଛି ଏଠି? ଏଠି ହେଉଛି 19 ସେଣ୍ଟିମିଟର ହେଲା। ତ କ'ଣ କହୁଛି 19 ସେଣ୍ଟିମିଟର, ତ 19 ସେଣ୍ଟିମିଟର ହେଉଛି, ତାହେଲେ 19ଠୁ ଏ ସାନ ହେବା ଦରକାର ନା ହେଲା। 19 ସେଣ୍ଟିମିଟର ଠାରୁ କମ୍ କହୁଛି, ଏଠାରୁ ବେଶୀ କହୁଛି ହେଲା। ଆଉ ବିୟୋଗ ଫଳ କେତେ ହେଉଛି? 11 ମାଇନସ୍ 8 ସମାନ ହେଉଛି 3 ହେଲା। ଏଇଟା ତ ଠିକ୍ ଅଛି, କିନ୍ତୁ ଏଇ ପାଖଟା ଭୁଲ ଅଛି, ତେଣୁ ଏଇ କଟା ହେବନି ହେଲା। ତାପରେ ଖଟା କ'ଣ ପାଇଁ ଏଇଟା 3 ସେଣ୍ଟିମିଟର ହେବା କଥା ଥିଲା ହେଲା, ମାନେ ଏଇଟା 2 ସେଣ୍ଟିମିଟର ଲେଖିଛି, 2 ସେଣ୍ଟିମିଟର ହେଲେ ହେବନି କାହିଁକି? ଏଇଠି କ'ଣ ଏ କ୍ୟୁ ଆର୍ଟା କେତେ, କ୍ୟୁ ଆର୍ଟା କ'ଣ ସବୁବେଳେ ଏଇ ଯେଉଁ ଏମାନଙ୍କର ବିୟୋଗ ଫଳ ହେବ PQ ଆଉ PR ତାଠୁ ବଡ଼ ହେବ, ସାନ ହେବନି। କ'ଣ ଦେଖିଲେ ଦେଖ, ତୃତୀୟ ବାହୁର ବିୟୋଗ ଫଳଟା ସାନ ହେବ ହେଲା, କିନ୍ତୁ ଏଠି କ'ଣ କରିଛି ଏଇ ବାହୁଟାକୁ ବି ସାନ କରିଦେଇଛି, ତାହେଲେ ଏଇଟା ହେବନି। ଖରେ କ'ଣ ବିୟୋଗ ଫଳଟା ସାନ ହେବ, ବିୟୋଗ ଫଳଟା ସାନ ହେବା ଦରକାର, ବିୟୋଗ ଫଳଟା 3 ସେଣ୍ଟିମିଟର, କିନ୍ତୁ ବାହୁର ଦୈର୍ଘ୍ୟଟା କେତେ ହେଉଛି 2 ସେଣ୍ଟିମିଟର, ତାହେଲେ କେଉଁଟା ଭୁଲ ଅଛି? ଏଇଟା ଭୁଲ ଅଛି ଖଟା ହେଲା। ତେବେ ଖଟା କରିକି ଦେଖିବା। ଖରେ କ'ଣ କହୁଛି QR କହୁଛି କେତେ 3 ସେଣ୍ଟିମିଟର ଠାରୁ କହୁଛି ବଡ଼ ହେଲା, ଠାରୁ ବଡ଼ ଆଉ 19 ସରି ଏଠି 20 ସେଣ୍ଟିମିଟରରୁ କମ୍ କହୁଛି, 20 ସେଣ୍ଟିମିଟର ଠାରୁ କମ୍ ହେଲା। ତାହେଲେ ମୋତେ କ'ଣ କହୁଛି ଗୋଟେ 19ରୁ କମ୍ ହେବା ଦରକାର ଆଉ 3ରୁ ବେଶୀ ହେବା ଦରକାର କହୁଛି। ତାହେଲେ ଏଇଟା ତ ଠିକ୍ ଅଛି, କିନ୍ତୁ ଏଇଟା ଭୁଲ ଅଛି, କାହିଁକି ଏଇଟା 19 ହେବା ଦରକାର, ଏଇଟା ଥିଲା 19 ହେବା ଦରକାର ଥିଲା ହେଲା, ତ ସେଠି ହେବନି। ତାପରେ ଗରେ କହୁଛି କ'ଣ 3 QR କହୁଛି କ'ଣ 3 ସେଣ୍ଟିମିଟର ଠାରୁ ବଡ଼ କହୁଛି କ'ଣ 19 ସେଣ୍ଟିମିଟର ଠାରୁ କମ୍, ତାହେଲେ ମୋତେ ଏଇଟା ହିଁ ଦରକାର ଅଛି। କ'ଣ କହୁଛି କାରଣ ଏଇ ଦୁଇଟା ମିଶିକି 19 ସେଣ୍ଟିମିଟର ଏଠି ହେଉଛନ୍ତି, ଆଉ ଏଇ ଦୁଇଟାର ବିୟୋଗ ଫଳ କ'ଣ 3 ସେଣ୍ଟିମିଟର, ତା 3 ସେଣ୍ଟିମିଟରଠୁ ଯେଉଁ ବାହୁଟା ଆସିବ ବଡ଼ ହେବ ହେଲା, ଆଉ 19 ସେଣ୍ଟିମିଟରଠୁ କମ୍ ହେବ। ତାହେଲେ ଉତ୍ତର କ'ଣ ଏଇଟା ଗୋଟା ହେଲା। ଆଉ ଘରେ କ'ଣ ଆସିଲା? ଘରେ କହୁଛି 2 ସେଣ୍ଟିମିଟର କ୍ୟୁ ଆର୍ଟା କହୁଛି କ୍ୟୁ ଆର୍ଟା 2 ସେଣ୍ଟିମିଟର ଠାରୁ ବଡ଼, 2 ସେଣ୍ଟିମିଟର ହେବନି ହେଲା, 3 ସେଣ୍ଟିମିଟର ହେଇଥାନ୍ତା। ତାପରେ କ'ଣ ହେଉଛି 20 ସେଣ୍ଟିମିଟର ଠାରୁ କମ୍, ଏଟା 20 ହେବନି କ'ଣ 19 ହେବ। ତାହେଲେ ଏଇ ଦୁଇଟା ଠିକ୍ ଅଛି, ଏଇଟା ଗୋଟା ହେଉଛି ତାର ଉତ୍ତର। ଏବେ ଆମେ ଅଭ୍ୟାସ କାର୍ଯ୍ୟ 7.4 କରିବା। କହୁଛି 1 ନମ୍ବର ପ୍ରଶ୍ନରେ କହୁଛି 1 ନମ୍ବର କରେ 1 ନମ୍ବରରେ କହୁଛି ଗୋଟିଏ ତ୍ରିଭୁଜରେ କହୁଛି ଏଇ ଯେଉଁ ଚାରିଟା ଦେଇଛି କ ଖ ଗ ଘ, ଏଥିରେ କେଉଁ ମାପଟା ଠିକ୍ ହେବ ହେଲା। ଗୋଟେ କହୁଛି 4, ମୁଁ ଇଂଲିଶ ଲେଖୁଛି 4 ସେଣ୍ଟିମିଟର, ଆଉ ଗୋଟେ 5 ସେଣ୍ଟିମିଟର, ଆଉ ଗୋଟେ କହୁଛି 9 ସେଣ୍ଟିମିଟର ହେଲା। ତାହେଲେ ମୁଁ ଦେଖିବି ଏଇ ଦୁଇଟା ମିଶେଇଲେ କେତେ ହେଉଛି? 9 ହେଉଛି, 4 ତ 5 ସମାନ 9, ଯେଉଁଟାକି 9 ସହିତ ସମାନ ହେଉଛି। 9 ସହିତ ସମାନ ହେଲେ ହେବନି, କ'ଣ ହେଇଥାନ୍ତା ବଡ଼ ହେଇଥାନ୍ତା, ଯଦି ଏଇଟା ବଡ଼ ହେଇଥାନ୍ତା ତାହେଲେ, ସରି ଏଇଟା ୟାଠୁ ସାନ ହେଇଥାନ୍ତା ତାହେଲେ ହେଇଥାନ୍ତା, ମାନେ 8 ହେଇଥିଲେ ହେଇଥାନ୍ତା, 9 ଯଦି ସମାନ ହେଇଯାଉଛି ତାହେଲେ ହେବନି ହେଲା। ତାହେଲେ ଏଇଠିରେ ହେବନି, ହେଇପାରିବନି ହେଲା। ତ୍ରିଭୁଜ ଏଇ 3 ମାପରେ ତ୍ରିଭୁଜ ହେଇପାରିବନି। କେତେ ହେଇଥାନ୍ତା ଯଦି ଏଇଠି 4 5 ଆଉ ଏଇଠି 8 ହେଇଥାନ୍ତା ତାହେଲେ ହେଇଥାନ୍ତା। ଏଇ ଦୁଇଟା ଯୋଗଫଳ ୟାଠୁ ବଡ଼ ହେଇଥିବା ଦରକାର ଥିଲା ହେଲା। ତାପରେ କ'ଣ କହୁଛି ଗୋଟେ କହୁଛି 5 ସେଣ୍ଟିମିଟର ଖରେ କହୁଛି, ଆଉ ଗୋଟେ 6.5 ସେଣ୍ଟିମିଟର, ଆଉ ଗୋଟେ 12 ସେଣ୍ଟିମିଟର ହେଲା। 12 5 6 ମିଶି କେତେ ହେଲା? 5 6 11 5.5, ତ 5 ଆଉ 6.5 ମିଶି କେତେ ହେଲା? 11.5, ଯେଉଁଟାକି 12ଠୁ ସାନ ହେଇଯାଉଛି ହେଲା।
ତାହେଲେ ଏଠି ବି ହେବନି। କ'ଣ ଏହାଠୁ ବଡ଼ ହେଇଥିବା ଦରକାର ଥିଲା। ଯଦି ଏଇଟା 12 11.5ରୁ ସାନ ହେଇଥାନ୍ତା ଏଇ ପାଖଟା, ମାନେ ଏଇ ବାହୁଟା, ତାହେଲେ ହେଇଥାନ୍ତା। ଏଠି ହେବନି, ହେଲା। କ'ଣ ପାଇଁ? ଏଇ ଦୁଇଟାର ଯୋଗଫଳ ମିଶିକି ୟାଠୁ ସାନ ହେଇଯାଉଛନ୍ତି। ଏବେ ଗୋଏ ଦେଖନ୍ତୁ, କହୁଛି 12 ସେଣ୍ଟିମିଟର, ଗୋଟେ କହୁଛି 12 ସେଣ୍ଟିମିଟର, ଗୋଟେ କହୁଛି 7 ସେଣ୍ଟିମିଟର, ଆଉ ଗୋଟେ କହୁଛି 4 ସେଣ୍ଟିମିଟର। ଏବେ ଯୋଗ କରିକି ଦେଖିବା। 7 4 11 ହେଇଯାଉଛି। 7 ଯୁକ୍ତ 4 ସମାନ 11। 11ଟା 12ଠୁ ପୁଣି ସାନ ହେଇଯାଉଛି, ହେଲା। ତାହେଲେ ସରି, ଇଏ ବଡ଼ ହେଇଯାଉଛି। ଇଏ ବଡ଼ ହେଲେ ହେବନି। କିଏ ହେଇଥାନ୍ତା? ଯଦି ଯୋଗଫଳଟା ବଡ଼ ହେଇଥାନ୍ତା ତାହେଲେ ହେଇଥାନ୍ତା। ତାହେଲେ ଗୋରେ ବି ହେବନି। ଏବେ ଘଟା କରିକି ଦେଖିବା। 8 ସେଣ୍ଟିମିଟର, 9 ସେଣ୍ଟିମିଟର ଆଉ 11 ସେଣ୍ଟିମିଟର। ଏବେ ଦେଖନ୍ତୁ, 8 9 କେତେ ହେଉଛି? 17, ହେଲା। 8 ଯୁକ୍ତ 9 17, 11ଠୁ ବଡ଼। 11 ଯୁକ୍ତ 8 କେତେ ହେଉଛି? 19, 11ଠୁ, ସରି, 9ଠୁ ବଡ଼। ଆଉ 8 ଯୁକ୍ତ 11 କେତେ ହେଇଯାଉଛି? 19, ସରି, 9 ଯୁକ୍ତ 11 ହେଉଛି 20, ଯେଉଁଟା କାହାଠୁ ବଡ଼? 8ଠୁ ବଡ଼, ହେଲା। ତାହେଲେ ଏଇ ତିନିଟା ଯାକ ଜାଗାରେ ଠିକ୍ ଅଛି। ତାହେଲେ ଘଟାରେ ଆମର ହେବ କ'ଣ? ଏଇଠି ତ୍ରିଭୁଜ ତିଆରି ହେଇପାରିବ, ମାନେ ଏଇ ଗୋଟେ ତ୍ରିଭୁଜ ହେଇପାରିବ ଯାହାର 8 ସେଣ୍ଟିମିଟର, 9 ସେଣ୍ଟିମିଟର ଆଉ 11 ସେଣ୍ଟିମିଟର ନେଇକି ଏଇ ତ୍ରିଭୁଜଟା ତିଆରି ହେଇପାରିବ, ହେଲା। ଦେଖନ୍ତୁ, ଯେଉଁଟା ଆମେ ପଢ଼ିଲୁ ସେଇଟା ଲେଖା ହେଇଛି। କହୁଛି ବୃହତ୍ତମ ମାପର, କହୁଛି କ'ଣ? ବୃହତ୍ତମ ମାପ ସହ ଅନ୍ୟ ଦୁଇଟି ମାପର ସମଷ୍ଟିକୁ ତୁଳନା କଲେ ବୃହତ୍ତମ ମାପଟି ଅନ୍ୟ ଦୁଇଟି ସମଷ୍ଟିର। ଯେତେବେଳେ ବି ଆପଣ କରୁଛନ୍ତି କ'ଣ, ଏଇ ବଡ଼ ମାପଟି କ'ଣ ହେଉଛି? କ'ଣ ଏଇ ଦୁଇଟାର ସମଷ୍ଟିଠାରୁ ସାନ ହେବ। ସେମିତି କ'ଣ ମାନେ ସମଷ୍ଟି କ'ଣ ମାନେ ଯୋଗଫଳ, ହେଲା। ଏଇ ବଡ଼ ମାପଟା ସବୁବେଳେ ଆର ଦୁଇଟା ବାହୁର ମାପଠାରୁ ମାନେ ମିଶା ଯୋଗଫଳଠାରୁ ସମାନ ଛୋଟ ହେବ। ତ 11 କ'ଣ 17ଠୁ ସାନ ହେଉଛି। ସେମିତି କ'ଣ ସବୁଠୁ ସାନ ମାପଟା ସବୁବେଳେ କ'ଣ ହେବ? ବଡ଼ ମାପର ଦୁଇଟାର ବିୟୋଗଫଳଠାରୁ ବଡ଼ ହେବ। ତାହେଲେ 8 11 9 2 ଗଲେ, ସରି, 11 9 ଗଲେ କେତେ ହେବ? 2। ଦୁଇଟା 8ରୁ ସାନ, ହେଲା। ବିୟୋଗଫଳଟା ସବୁଠୁ ସାନ ମାପଠାରୁ ବଡ଼ ହେବ ଆଉ ଯୋଗଫଳଟା ସବୁବେଳେ ବଡ଼ ମାପଟାଠୁ ବି ସାନ, ବଡ଼ ମାପଠୁ ବଡ଼ ହେବ, ହେଲା। ବିୟୋଗଫଳଟା ସାନ ମାପଠାରୁ ସାନ ହେବ, ଯୋଗଫଳଟା ବଡ଼ ମାପଠାରୁ ବଡ଼ ହେବ, ମନେ ରଖିଲେ, ହେଲା। ଏବେ ଗୋଟେ ଚିତ୍ର ଦେଇଛି, ଦେଖନ୍ତୁ କ'ଣ ଦେଇଛି ଏଠି। ଗୋଟେ ଟ୍ରାପିଜିୟମ୍ ଦେଇଛି, ଦେଖାଯାଉଛି? ଟ୍ରାପିଜିୟମ୍ କ'ଣ? ଦୁଇ ପାଖ ସମାନ୍ତରାଳ କିନ୍ତୁ ବାହୁର ମାପ ସମାନ ନୁହେଁ, ହେଲା। ଏବେ କ'ଣ କରୁଛି? ଏବେ ଏଇ ଦୁଇଟାକୁ ଯୋଗ କରିଦେଉଛି। ଏକ ଏର ମାପ ମୁଁ ଲେଖି ନେଉଛି। ଜିରୋରୁ ଆସିଲା 7.9 ସେଣ୍ଟିମିଟର। ଏ ପାଖଟା ଆସିଲା ଏଇଟା 4.4 ସେଣ୍ଟିମିଟର। ହେଲା 3.5। 3.4। ଏଟା ହେଲା 6.9 ଆଉ ଏ ପାଖଟା ହେଲା 6.7। ଏବେ ଚିତ୍ରଟା କ'ଣ କହିଛି ନା ଦେଇଛି ଏ, ବି, ସି ଆଉ ଡି କହୁଛି। ଏବେ କ'ଣ ଏଇଟା ହେଲା 2 ନମ୍ବର ଚିତ୍ର। ଏ ବି ଯୁକ୍ତ ବି ସି ଯୁକ୍ତ ସି ଡି ଯୁକ୍ତ ଡି ଏ ସମାନ କେତେ ହେବ କହୁଛି, ହେଲା। ତାହେଲେ ଏ ବି କେତେ ହେଇଗଲା? 3.4 ଯୁକ୍ତ 3.4, 7.9, 3.5, 4.4 ହେଇଗଲା କେତେ? 4 5 9, 9 9 18, 18 4, 5 4 9, 9 9 18, 18 4 22, 22 ହାତ 2, ହାତ ରହିଲା 2, ହାତ ରହିଲା 2, ଦଶମିକ ପଡ଼ିଲା। ଏବେ 3 7 3 10, ହାତରେ ଥିଲା ଯେଉଁ 2 ମିଶିକି 12 ହେଇଗଲା, 12ରେ 3 ମିଶିକି ହେଇଗଲା 15, 15ରେ 4 ମିଶିକି ହେଇଗଲା 19, ହେଲା, ଏତିକି ସେଣ୍ଟିମିଟର। ଏବେ AC ଆଉ BD, AC ଯୁକ୍ତ BD କେତେ ହେଉଛି କହୁଛି। AC ହେଇଗଲା 6.7, ସରି, 7.9, ଆଉ BD ହେଇଗଲା 6.7 ହେଇଗଲା କେତେ? 9 8 17, ସରି, 9 7 16, 7 6 13, 1 14, 14.6। ଏବେ ସେ କହୁଛି AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA, ହେଲା, ୟାକୁ ଏଇ ଯେଉଁ AC ଆଉ BD ସହିତ ତୁଳନା କରୁଛି। ଆଚ୍ଛା, ବଡ଼ ହେବ କି ସାନ ହେବ? ଦେଖନ୍ତୁ, ଏଇଟା ମିଶିକି କହୁଛି 19.2, ଆଉ ଏଇଟା ମିଶିକି କେତେ ହେଉଛି? 14.6। ତାହେଲେ କ'ଣ ହେବ? ସବୁବେଳେ ଏଇଗୁଡ଼ା କ'ଣ କୁହାଯାଏ? ଏଇଟାକୁ କର୍ଣ୍ଣ କୁହାଯାଏ। କ'ଣ ନା ଯେଉଁ କୋଣରୁ କୋଣକୁ, ଯେଉଁ ଗୋଟେ ଚତୁର୍ଭୁଜର କୋଣରୁ କୋଣକୁ ଯେଉଁ ରେଖାଖଣ୍ଡ ଗୁଡ଼ାକୁ ମିଶାଇଥାନ୍ତି, ତାକୁ କୁହାଯାଏ କର୍ଣ୍ଣ। ଏବେ କ'ଣ କହୁଛି? କର୍ଣ୍ଣ ଦୁଇଟାର ପରିମାଣ ସବୁବେଳେ ବାହୁର ଚାରିଟିର ପରିମାଣ ଅପେକ୍ଷା, ମାନେ ବାହୁ ଚାରିଟିର ଯୋଗଫଳ ଅପେକ୍ଷା କର୍ଣ୍ଣ ଦୁଇଟିର ଯୋଗଫଳ ସବୁବେଳେ ସାନ ହେଲା। ଏଥିରେ ମନେ ରଖିଲେ, ମାନେ ଏଥିରୁ କ'ଣ ଜାଣିଲେ ଯେ କର୍ଣ୍ଣ ଦ୍ୱୟର ସମଷ୍ଟି ଚତୁର୍ଭୁଜର ଚାରି ବାହୁର ସମଷ୍ଟି। ଏଠି ବି ଚତୁର୍ଭୁଜ ଲେଖିବା ନା, ଏକ ଚତୁର୍ଭୁଜର କୋଣ ଦ୍ୱୟର, କର୍ଣ୍ଣ ଦ୍ୱୟର ସମଷ୍ଟି ଚତୁର୍ଭୁଜର ଚାରି ବାହୁର ସମଷ୍ଟି ଅପେକ୍ଷା ସାନ ବା କମ୍ ବା କ୍ଷୁଦ୍ରତର। ଏବେ 3 ନମ୍ବର ପ୍ରଶ୍ନକୁ ଆସିବା। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ମୁଁ ପଚାରି ପଚାରି ଚାଲୁଛି। ଆମେ ଏଇଗୁଡ଼ାକୁ ବହୁତ ଆଗରୁ କରିଛୁ ସବୁ, ତ ମନେ ରଖିପାରିବା, ହେଲା। ପ୍ରଥମେ ପଚାରିଲା କ'ଣ କହୁଛି? ଗୋଟେ ତ୍ରିଭୁଜର ତିନି କୋଣର ପ୍ରତ୍ୟେକ କୋଣ ସମକୋଣ ହେଇପାରିବ କି? ଆଚ୍ଛା, ତ୍ରିଭୁଜର ତିନି କୋଣର ପରିମାଣ କେତେ ହୁଏ? 180 ଡିଗ୍ରୀ। ଗୋଟେ କୋଣ ଯଦି ସମକୋଣ ହେଲା, କହୁଛି ଗୋଟେ କୋଣ 90 ଡିଗ୍ରୀ, ତାହେଲେ ଦୁଇଟା କୋଣ ମିଶିକି 90 90 180 ଡିଗ୍ରୀ, ତାହେଲେ ଆର କୋଣଟା କ'ଣ 0 ଡିଗ୍ରୀ ହେଇପାରିବ କି ନାହିଁ ନା? ତାହେଲେ କ'ଣ ଏଠି କହୁଛି ପ୍ରତ୍ୟେକ କୋଣ ସମକୋଣ ହେଇପାରିବ ନାହିଁ। କାହିଁକି? ତିନୋଟି କୋଣ ମିଶି କେତେ ହେଉଛି? ତିନୋଟି କୋଣ ଯଦି ମିଶିବ କେତେ ହେଇଗଲା? 270 ଡିଗ୍ରୀ। କିନ୍ତୁ ହୁଏ କେତେ? 180 ଡିଗ୍ରୀ ହେବନି, ହେଲା। ତାହେଲେ କ'ଣ ପ୍ରତ୍ୟେକ କୋଣ ସମକୋଣ ହେଇପାରିବ ନାହିଁ, ହେଲା। କ'ଣ ପ୍ରତ୍ୟେକ କୋଣ, ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ ହୋଇପାରିବ ନାହିଁ, ହେଲା। ଏବେ ଖରେ ଆସିବ। ଆଜକାଲ ଗୋଟେ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକଟି ସ୍ଥୂଳ କୋଣ ହୋଇପାରିବ କି? ହେଲା, ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକଟି ସ୍ଥୂଳ କୋଣ। ଆଚ୍ଛା, ଗୋଟେ ସ୍ଥୂଳ କୋଣରେ ଗୋଟେ କୋଣ କ'ଣ କହୁଛି 90 ଡିଗ୍ରୀରୁ ବେଶୀ ହେଲା। 90 ଡିଗ୍ରୀରୁ ଯଦି ଗୋଟେ ବେଶୀ ହେଇଗଲା, ଆରଟା କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ। ତାହେଲେ କେତେ? 89 ଡିଗ୍ରୀ ହେଇପାରେ। ତାହେଲେ ଆର ଡିଗ୍ରୀଟା ଯଦି 89 ଡିଗ୍ରୀ ହେଲା, ତାହେଲେ ନିଜେ ହିଁ ସ୍ଥୂଳ କୋଣ ହେଇପାରୁନି, ହେଲା। ଗୋଟେ 91 ଡିଗ୍ରୀ ଧରନ୍ତୁ ହେଲା, ଆରଟା 89 ଡିଗ୍ରୀ ହେଲା, ତାହେଲେ ତ ଏଇଟା ହେଉନି ସ୍ଥୂଳ କୋଣ। ତାହେଲେ କ'ଣ ହେଇପାରିବନି, ଗୋଟେ ହିଁ ଖାଲି ସ୍ଥୂଳ କୋଣ ହେଇପାରିବ। କ'ଣ ପାଇଁ? ଗୋଟେ ସ୍ଥୂଳ କୋଣ ହେଲେ ଆର ତ ଅଟୋମେଟିକ୍ କ'ଣ ହେଇଯିବ? ଆର ଦୁଇଟା କୋଣ ଦୁଇଟା ମିଶିକି ହିଁ ସମକୋଣ ହେଇପାରିବେନି, ହେଲା, 90 ଡିଗ୍ରୀରୁ କମ୍ ହେବେ। ତେଣୁ କ'ଣ ଲେଖିବା? ଖରେ କ'ଣ କହୁଛି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହେଇପାରିବେ ନାହିଁ, ସ୍ଥୂଳ କୋଣ ହୋଇପାରିବେ ନାହିଁ, ହେଲା। ଗୋଟିଏ ହିଁ ହେଇପାରିବ, ପାରିବେ ନାହିଁ, ହେଲା। ତାପରେ ଗୋରେ ଆସିଗଲା। ଗୋରେ କ'ଣ କହିଛି? ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମକୋଣ ହୋଇପାରିବ କି? କହୁଛି ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମକୋଣ ହେଇପାରିବ କି ନାହିଁ? କ'ଣ ହେବ? ତିନୋଟି ଯାକ ମିନିମମ୍ କେତୋଟି, ମାନେ ଅତି କମ୍ରେ ଦୁଇଟି କୋଣ ତାକୁ ସୂକ୍ଷ୍ମକୋଣ ହେବା ପାଇଁ ପଡ଼ିବ। ଦେଖ, ଆମେ ଜାଣିଛୁ କ'ଣ 90 ଡିଗ୍ରୀ ହେଲେ ବି ଦୁଇଟା ସୂକ୍ଷ୍ମକୋଣ ହୁଏ। ସୂକ୍ଷ୍ମକୋଣରେ ତ ତିନିଟା ଯାକ ସୂକ୍ଷ୍ମକୋଣ, ଏଠି ଦୁଇଟା ସୂକ୍ଷ୍ମକୋଣ, ଏଠି ସୂକ୍ଷ୍ମକୋଣରେ ତିନୋଟି ସୂକ୍ଷ୍ମକୋଣ, ଆଉ ସ୍ଥୂଳ କୋଣରେ ବି ଦୁଇଟି ସୂକ୍ଷ୍ମକୋଣ ହେଲା। ତ କ'ଣ ହେବ?
ତାହେଲେ ଆମର ଗୋର ଉତ୍ତରଟା କ'ଣ ଭୁଲ ହେଇଯିବ। ତାହେଲେ କ'ଣ ଲେଖିବି? ତାହେଲେ ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ, କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ, ହେଲା, ପାରିବ ନାହିଁ। ଘରେ କହୁଛି ଗୋଟେ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ହଁ, ହେଲା, ଦୁଇଟି ତ୍ରିଭୁଜରେ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ। ହେଲା। ତାପରେ ରେ କହୁଛି ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଇପାରିବ କି? ଆମେ ଜାଣିଛୁ ହଁ, କେଉଁଥିରେ? ସମବାହୁ ତ୍ରିଭୁଜ ଏବେ କଲି ନା, ସମବାହୁ ତ୍ରିଭୁଜରେ ମୁଁ ଆପଣଙ୍କୁ ଶିଖେଇଲି ବି କ'ଣ, ସମବାହୁ ତ୍ରିଭୁଜରେ ସବୁବେଳେ କ'ଣ ହେବ? ତିନୋଟି ଯାକ କୋଣ 60 ଡିଗ୍ରୀ ହେବ, ହେଲା। ଏଠି ଉତ୍ତର କ'ଣ ହେବ? ହଁ, ସମବାହୁ ତ୍ରିଭୁଜ ପାଇଁ, ହେଲା। ତ୍ରିଭୁଜର ପ୍ରତ୍ୟେକ କୋଣ କ'ଣ 60 ଡିଗ୍ରୀ। ଚରେ କ'ଣ କହୁଛି? ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ବେଶୀ ହେଇପାରିବ କି? ନାହିଁ, ହେବନି। କ'ଣ ପାଇଁ? ଯଦି 60 ଡିଗ୍ରୀରୁ ବେଶୀ ହେଇଗଲା ତାହେଲେ କ'ଣ ହେବ? 180 ଡିଗ୍ରୀରୁ ବେଶୀ ହେଇଯିବ ନା। ଯଦି ଗୋଟେ ଗୋଟେ ବି 60 ଡିଗ୍ରୀରୁ, ସରି, ଗୋଟେ କୋଣ 60 ଡିଗ୍ରୀରୁ ଯଦି ବେଶୀ ହେଇଗଲା, ଯଦି 61 61 ହେଲା, ତାହେଲେ କେତେ ହେଇଗଲା? 183 ଡିଗ୍ରୀ ହେଇଯିବ ତିନୋଟି ମିଶିକି, ତାହେଲେ ହେବନି ଏଇଟା ତ୍ରିଭୁଜ ଗୋଟେ, ହେଲା। ତାହେଲେ କ'ଣ ନା, ହେଲା, 180, ସରି, 60, ପ୍ରତ୍ୟେକ କୋଣ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ଠାରୁ ଅଧିକ ହୋଇ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଠାରୁ ଅଧିକ ହୋଇପାରିବ ନାହିଁ। ଏଠି କ'ଣ କହୁଛି? ପ୍ରତ୍ୟେକ ଡିଗ୍ରୀ, ଖାଲି କୋଣ କହିନି, ତାହେଲେ ବୁଝିବେନି 60 ଡିଗ୍ରୀ ତ ଅଧିକ କୋଣ ହେଉଛି, କିନ୍ତୁ ପ୍ରତ୍ୟେକ କୋଣ 60 ଡିଗ୍ରୀରୁ ବେଶୀ ହେଇପାରିବନି। ପ୍ରତ୍ୟେକ କୋଣ ଯଦି ହେବ କ'ଣ 60 ଡିଗ୍ରୀ ପର୍ଯ୍ୟନ୍ତ ହେଇପାରିବ, ତାଠୁ ବେଶୀ ହେଇପାରିବନି, ହେଲା। 6 ତାଠୁ ବେଶୀ ବି ହେଇପାରିବ ନାହିଁ ଆଉ କମ୍ ବି ହେଇପାରିବ ନାହିଁ। କମ୍ ହେଲେ ବି କ'ଣ ହେବ? 60 ଡିଗ୍ରୀରୁ ଯଦି କମ୍ ହେଇଗଲା ତିନିଟା ଯାକ କୋଣର ପରିମାଣ, ହେଲା, 60 ଡିଗ୍ରୀରୁ କମ୍ କହୁଛି, ତାହେଲେ କ'ଣ 59 ଡିଗ୍ରୀ, 59 ଡିଗ୍ରୀ ଆଉ 59 ଡିଗ୍ରୀ, ତାହେଲେ କେତେ ହେଇଗଲା? ତାହେଲେ ହେଇଗଲା 177 ଡିଗ୍ରୀ। ତାହେଲେ ଏଇଟା ବି ପୁଣି କ'ଣ ହେଲା? 180 ଡିଗ୍ରୀ ହେଉନି, ହେଲା, 180 ଡିଗ୍ରୀ ହେଉନି। ତେଣୁ କ'ଣ କରିବି? ତାହେଲେ କ'ଣ କହୁଛି? ତ୍ରିଭୁଜର ପ୍ରତ୍ୟେକ, ତାହେଲେ କ'ଣ କଲା? 60 ଡିଗ୍ରୀ ହେଇପାରିବ, କମ୍ ବି ହେଇପାରିବ ନାହିଁ ଆଉ ଅଧିକ ବି ହେଇପାରିବ ନାହିଁ। ତାହେଲେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଠାରୁ କମ୍ ହେଇପାରିବ ନାହିଁ, ହେଲା, ହୋଇପାରିବ ନାହିଁ, ହେଲା। ତାପରେ ଏବେ ବର୍ଗୀଚ ଆସିଲା। ବର୍ଗୀଚରେ କହୁଛି ଗୋଟେ ତ୍ରିଭୁଜର ବାହୁର ତିନୋଟି ଦୈର୍ଘ୍ୟ ପରିମାଣ ଏତିକି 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 ହେଉଛି, ହେଲା। ଗୋଟେ କହୁଛି 8 ସେଣ୍ଟିମିଟର, ଆଉ ଗୋଟେ ହେଉଛି 7 ସେଣ୍ଟିମିଟର, ଆଉ ଗୋଟେ କହୁଛି 15 ସେଣ୍ଟିମିଟର। ଦେଖିବା ଏବେ ଏ ଦୁଇଟାକୁ ମିଶାଇଲେ କେତେ? 8 7 ହେଉଛି 15, ଯେଉଁଟାକି ସମାନ ହେଇଯାଉଛି 15 ସହିତ, ତେଣୁ ହେବନି। କ'ଣ ହେବ? ଏଇଟା କ'ଣ ହେଇଥାନ୍ତା? ବଡ଼ ହେଇଥାନ୍ତା ତାହେଲେ ହେଇଥାନ୍ତା। ଏଇଟା ଯଦି 14 ହେଇଥାନ୍ତା କିମ୍ବା 15ଠୁ କମ୍, ମାନେ 14 13 କିଛି ବି ହେଇଥାନ୍ତା ତାହେଲେ ହେଇପାରିଥାନ୍ତା, ହେଲା। ତାହେଲେ କ'ଣ ହେବନି। ତାପରେ ଜ ଝ, ଝରେ କ'ଣ କହୁଛି? 8 5 ଆଉ 3 ହେବ, ହେଲା, 8 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 3 ସେଣ୍ଟିମିଟର, ତାହେଲେ ବି କ'ଣ ହେଇଯିବ? ଦେଖନ୍ତୁ ଏବେ କ'ଣ କରିବି, 8ରୁ ଯଦି 5କୁ ବିୟୋଗ କଲି କେତେ ଆସିଲା? 3। 3 ଆଉ 3 ତ ସମାନ ହେଇଯାଉଛି, ହେବନି। କ'ଣ ହେଇଥାନ୍ତା? ଏଇଟା ଯଦି ୟାଠୁ ସାନ ହେଇଥାନ୍ତା ତାହେଲେ ହେଇଥାନ୍ତା, ହେଲା। ଯଦି ଏଠି 4 ଥାନ୍ତା ତାହେଲେ ହେଇପାରିଥାନ୍ତା, କିନ୍ତୁ ହେବନି, ହେଲା। ଆଉ ଗୋଟେ କ'ଣ କରିପାରିବେ? ଏଇ ତିନିଟାକୁ ମିଶାଇ ପାରିବେ, 5 3 ପୁଣି 8 ହେଇଯାଉଛି, ହେଲା। 5 ଆଉ 3 କ'ଣ ହେଇଯାଉଛି? 8 ହେଇଯାଉଛି, ଯେଉଁଟାକି 8 ସହିତ ସମାନ, ତାହେଲେ ବି ହେଉନି, ହେଲା। ତାହେଲେ ଏଇଟା ଭୁଲ ହେଇଗଲା। ତାପରେ ଜ ଝ ମ, ମରେ କ'ଣ କହିଛି? କହୁଛି ଗୋଟେ ହେଉଛି 4 ସେଣ୍ଟିମିଟର, ଆଉ ଗୋଟେ କହୁଛି 5 ସେଣ୍ଟିମିଟର, ଆଉ ଗୋଟେ କହୁଛି 8 ସେଣ୍ଟିମିଟର, ହେଲା। 5 4 5 4 ହେଇଗଲା 9, ଯେଉଁଟାକି 8ଠୁ ବଡ଼, ତାହେଲେ ହେଇଯିବ, ଏଇଥିରେ ହେବ, ହେଲା। ସେମିତି 8ରୁ 5କୁ ବିୟୋଗ କଲେ କେତେ ଆସୁଛି? 3, ଯେଉଁଟାକି 4ଠୁ ସାନ, ତାହେଲେ ଠିକ୍ ଅଛି। ତାହେଲେ ମଟାରେ ହେଇପାରିବ, ଜ ଆଉ ଝରେ ହେବନି। ଆଜିର କ୍ଲାସ୍ଟିକୁ ବହୁତ ଲମ୍ବା ହେଇଗଲା, କିନ୍ତୁ ଏଇ ମୋତେ ଅନୁଶୀଳନଟା ସାରିବାର ଥିଲା, ତେଣୁ ମୁଁ କରିଦେଉଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆଉ ଏଇଟା ଯେଉଁ ମୁଁ ବୁଝେଇଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।